ଆଇନ ଶୃଙ୍ଖଳା ନେଇ ମୁଲତବୀ ପ୍ରସ୍ତାବ ଆଲୋଚନାରେ କମ୍ପିଲା ଗୃହ। ସରକାରଙ୍କୁ ବିରୋଧୀ ବିଜେପି ନିର୍ବାଚନୀ ହିଂସାଠୁ ନେଇ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ପ୍ରସଙ୍ଗ ଉଠାଇ ବର୍ଷିଥିଲା। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଅଭିଯୋଗ ଥିବାରୁ ତାଙ୍କ ସ୍ଥାନରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ଦେବା ଦାବିରେ ପ୍ରଥମେ ହଟ୍ଟଗୋଳ ପରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ପରେ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଥିଲା କଂଗ୍ରେସ। ଆଉ ଏପଟେ ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ଉତ୍ତରରେ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରହିଛି।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଗୃହ ହୁଲସ୍ତୁଲ। ମାନସ ସ୍ୱାଇଁ ହତ୍ୟାକାଣ୍ଡ, ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ଚଳାଇଦେବା, ନିର୍ବାଚନୀ ହିଂସାକୁ ନେଇ ଗୃହରେ ଉଦବେଗ। ମୁଲତବୀ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ବିରୋଧୀ ଦଳ ମୁଖ୍ୟ ସଚେତନ ମୋହନ ମାଝୀ ମାନସ ସ୍ୱାଇଁ ହତ୍ୟାକାଣ୍ଡ ତଦନ୍ତରେ ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଚାରି ଚାରି ଜଣଙ୍କୁ ହତ୍ୟା, ନିର୍ବାଚନୀ ହିଂସା, ଭୋଟ ନଦେଲେ ସରକାରୀ ଯୋଜନାରୁ ବଞ୍ଚିତ ହେବା ପ୍ରସଙ୍ଗ ଉଠାଇଥିଲେ ମୋହନ। ବିଜେପି ବିଧାୟକ ଭାସ୍କର ମଡ଼େଇ ଆଲୋଚନାରେ ଭାଗ ନେଇ କହିଲେ, ନିର୍ବାଚନରେ ଟଙ୍କା ବଣ୍ଟା ଯାଉଛି ଓ ମିଶନ ଶକ୍ତି ମହିଳାଙ୍କୁ ନିର୍ବାଚନରେ ବ୍ୟବହାର କରୁଛନ୍ତି। ରାଜ୍ୟର ମହିଳାମାନେ ଦିଗହରା, ଝିଅମାନେ ପଥହରା ଆଉ ପୁଅମାନେ ମାତାଲ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁରେ ଅଭିଯୋଗ ଥିବାରୁ ସେ କେମିତି ଉତ୍ତର ଦେବେ, ତାଙ୍କ ବଦଳରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ଦେବା ପାଇଁ କଂଗ୍ରେସ ବିଧାୟକମାନେ ଦାବି କରିଥିଲେ। ହେଲେ ବାଚସ୍ପତି ଅଗ୍ରାହ୍ୟ କରିଦେବାରୁ କକ୍ଷ ତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ କଂଗ୍ରେସ ଏବଂ ପରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲେ କଂଗ୍ରେସ ବିଧାୟକ।
ଗଣତନ୍ତ୍ରର ହତ୍ୟା ହେଇସାରିଲାଣି, ତାହେଲେ ଗଣତନ୍ତ୍ର ପରମ୍ପରା ମାନିବ କିଏ? ମତେ ବର୍ତ୍ତମାନ ଆମେ ଆଶା କରିବା ଯେ ବିରୋଧୀ ଦଳକୁ ମାନ୍ୟବର ବାଚସ୍ପତି ନ୍ୟାୟ ଦେବେ, ଏ ଦିବା ସ୍ୱପ୍ନ।
ଏବଂ ଏବେ
ମୋତେ ବାଚସ୍ପତି ମୋ ମତରେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ କୌଣସି ନିଷ୍ପତ୍ତି ନେବା ପାଇଁ ପଛଘୁଞ୍ଚା ଦେଉଛନ୍ତି କୌଣସି ନା କୌଣସି କାରଣ।
ବହୁ ଆଶା ନେଇକରି, ବହୁ କୋଟି କୋଟି ଟଙ୍କା, ମୁଁ କେମିତି ରୋଜଗାର କରିବି, ବିଲ୍ଡିଂ କରିବି, ମୋ ପୁଅ ଝିଅ କେମିତି ଡାକ୍ତର ଇଞ୍ଜିନିୟରିଂ ହେବେ, ସେ ଦିଗହରା ହେଇକି ସମ୍ପର୍କ ନ ରଖିକି ସିଏ ଆଗଉଛି କେଉଁଠିକି ନା ବ୍ୟାଙ୍କ ଧାଉଁଛି, ବ୍ଲକ ଅଫିସ୍ ଯାଉଛି, ପଞ୍ଚାୟତ ଅଫିସ୍ ଯାଉଛି, ଜିଲ୍ଲା ଅଫିସ୍ ଯାଉଛି, କିଛି ସୁଫଳ ମିଳୁନି। ମିଶନ ଶକ୍ତି ନାଁରେ ଗୋଟେ ଆମ୍ବ ଟାକୁଆ ଧରିକିରି ଯେମିତି ଆଶା ରଖିକିରି ସେ ଆଶାରେ ଆଶାରେ ମାଆମାନେ ଦୌଡ଼ିଛନ୍ତି, ସେଇ ଅବସ୍ଥା ଆଜି ରାଜ୍ୟରେ ଅଛି।
ସେପଟେ ଭାସ୍କର ମଡ଼େଇଙ୍କ ମନ୍ତବ୍ୟକୁ ନେଇ ଗୃହରେ ବିରୋଧ କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେପି ବିଧାୟକ ମହିଳାଙ୍କୁ ନେଇ ଅପମାନଜନକ ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। ମହିଳାମାନେ ଅର୍ଥନୈତିକ ଓ ସାମାଜିକ ବ୍ୟବସ୍ଥାରେ ଆଗଉଥିବା ବେଳେ ବିଜେପି ବାଧକ ସାଜୁଛି। ମନ୍ତବ୍ୟ ପାଇଁ ବିଜେପି ବିଧାୟକ ଏବଂ ଦଳ କ୍ଷମା ମାଗିବା ଦରକାର ବୋଲି ସେ କହିଥିଲେ।
ତାଙ୍କର ମହିଳା ନେତ୍ରୀମାନେ କୁହନ୍ତୁ, ତାଙ୍କର ନେତା, ଯୁବକ ନେତା କୁହନ୍ତୁ, ସମସ୍ତେ ମହିଳାମାନଙ୍କ ପ୍ରତି ବାରମ୍ବାର ଅପମାନଜନକ ବକ୍ତବ୍ୟ ଦେଇ ଚାଲିଛନ୍ତି। ଆଜି ପବିତ୍ର ବିଧାନସଭାରେ ତାଙ୍କର ଜଣେ ବିଧାୟକ ଏଭଳି ଭାବରେ କହିଲେ ଯେ ଏସ୍ଏଚ୍ଜି ମହିଳାମାନେ ଏମିତି ନବୀନ ପଟ୍ଟନାୟକ ସରକାର କରିଦେଇଛନ୍ତି, ଯାହା ସାଙ୍ଗରେ ନାହିଁ ତା ସାଙ୍ଗରେ ପଳାଉଛନ୍ତି। ମୁଁ ତାକୁ ଏକ୍ସପଞ୍ଜ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରିଛି ଏବଂ ଏଭଳି ଭାବରେ ଯେଉଁ ଅପମାନଜନକ କଥା କହିଛନ୍ତି, ସାରା ଓଡ଼ିଶାର ମହିଳାମାନଙ୍କ ପ୍ରତି ଏ ହେଉଛି ଅପମାନଜନକ କଥା।
ଆଇନ ଶୃଙ୍ଖଳାକୁ ନେଇ ବିଧାନସଭାରେ ହୋ ହଲ୍ଲା ପରେ ଉତ୍ତର ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ପୋଲିସର ସତର୍କତା କାରଣରୁ କମ୍ ବୁଥରେ ସାନି ମତଦାନ ହୋଇଛି। ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଏବଂ ଝୁନା ବେହେରାଙ୍କ ସମେତ ଭାଗ୍ୟଧର ନାୟକ, ବିବେକ ନାୟକ, କୃଷ୍ଣଚନ୍ଦ୍ର ନାୟକ, ନିରଞ୍ଜନ ସେଠୀ, ରଞ୍ଜନ ନାୟକ, ପରମେଶ୍ୱର ନାୟକଙ୍କୁ ଗିରଫ କରାଯାଇଛି। ସେହିପରି ଗଞ୍ଜାମର ହିଞ୍ଜିଳି ହତ୍ୟାକାଣ୍ଡ ମାମଲାରେ 5 ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଯାଇଛି। ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ରାଧେଶ୍ୟାମ ଚଣ୍ଡୀଙ୍କୁ ଗିରଫ କରାଯାଇଛି। 15ଟି ନକ୍ସଲ ପ୍ରଭାବିତ ଜିଲ୍ଲା ମଧ୍ୟରୁ 5ଟି ଜିଲ୍ଲା ଅର୍ଥାତ୍ ଅନୁଗୁଳ, ବୌଦ୍ଧ, ନୟାଗଡ଼, ଦେଓଗଡ଼ ଏବଂ ସମ୍ବଲପୁରକୁ ନକ୍ସଲ ମୁକ୍ତ କରାଯାଇଛି। ବାକି 10ଟି ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣରେ ରହିଥିବା କହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।